ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ସାଙ୍ଗମାନେ ବାଜିଛି ସକାଳୁ ବୋଧେ 7ଟା ହେବ। ଆଉ ଆଜି ସଣ୍ଡେ ଯେହେତୁ, ଆଜି ଏଠି ସଣ୍ଡେରେ ହାଟ ହୁଏ ଆମର ଏଇଠି। ଆଜି ଚାଲନ୍ତୁ ଦେଖେଇବି। ଆମେ ଯାଉଛୁ ଏବେ ପରିବା ଫରିବା ଆଣିବା ପାଇଁ। ତ ଆଜି ଚାଲନ୍ତୁ ଦେଖେଇବି ଏଠି କେମିତି ହାଟ ହୁଏ, ଆପଣ ସମସ୍ତଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଶୀତ ପୁରା, ପାଗଟା ଦେଖନ୍ତୁ କେମିତି ଦେଇଛି, ପୁରା ଶୀତ ପାଗଟା ପୁରା। କେମିତି ଲାଗୁଛି। ଆଉ ପରିବା ତ ଏଠି କିଛି ମିଳେନି।
ପରିବା ମିଳେନି, ଲୋକରା ପୁଣି କ'ଣ ଖାଉଛନ୍ତି ତାହେଲେ? ପରିବା କିଛି ମିଳେନି।
ଆଉ ଖାଲି ଭେଣ୍ଡି, ପୋଟଳ।
ଆରେ ଆମର ଯେମିତି ଆମର ଯାହା ଖାଉଛନ୍ତି ସେଗୁଡ଼ା ସବୁ ମିଳେନି, ଆଉ ବାକି ଅନ୍ୟ ପରିବା ଯୋଉଟା ମିଳେ ଦେଶୀ ପରିବା।
ଅଲଗା ପରିବା ମିଳେ।
ଆଉ କିନ୍ତୁ ଦେଶୀ ପରିବା ବହୁତ ରେଟ୍ ଆଙ୍କର ଏଠି। ଆଉ ଆମର କ'ଣ ଶସ୍ତା, ବାର୍ଗେନ୍ କରିକି ଆଣିବାକୁ ପଡ଼େ। ଏଠି କିନ୍ତୁ ବେଶୀ ରେଟ୍ ଆଉ।
ଅର୍ଗାନିକ୍।
ସାର ମସଲା ଦେଉନାହାନ୍ତି ଆଉ।
ନା, ମାନେ ଇଏ ବି ମିଳେ, ତା ସହିତ ଅର୍ଗାନିକ୍ ବି ମିଳେ। ଆଉ ଗାଇଜ୍, ଆମେ ଆସିକି ଏବେ ମାର୍କେଟରେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ଆମର ହୋଲସେଲ୍ ଦୋକାନଟା। ଏଇଠି ହିଁ ସବୁବେଳେ ଆମେ ନେଉ, ସବୁବେଳେ ଟିକେ କମ୍ ରେଟ୍ରେ ମିଳେ। ତ ଏଇଠି ଦେଖୁଥିବେ କେତେ ଭିଡ଼ ଅଛି, ମାନେ ସକାଳ 7ଟାରେ ଭିଡ଼। ଆଉ ଟିକେ ଲେଟ୍ ହେଇଥିଲେ ପୁରା ମାନେ ଜାଗା ବି ହେଇନଥାନ୍ତା ସେଠି ଛିଡ଼ା ହେବା ପାଇଁ, ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଥାନ୍ତା। ଏଠି ଆମର ହୋଲସେଲ୍ରୁ ସରିଗଲା ପରିବା କିଣା। ଏବେ ଦେଖିବା ଲୋକାଲରେ କ'ଣ ଅଛି। ଧନିଆ ନେବା। ଏ ଇଏ ଯେଉଁ ବୋଇତାଳୁ ଫୁଲ, ହଁ, ସବୁଥର ଆସୁଛି, ସବୁଥର ଏଇ କ୍ୟାସ୍ ପାଇଁ ନେବେନି। ଚାଲିଛି, ମୁଁ ପଚାରୁଛି। ମୁଁ ରେଗୁଲାର ଶାଗ ନେବା ବାଲା। ଏ ବାଇଗଣ। ଏଇ ତ କୋଶଳା ନେବନି କି? ଏଇଟା କୋଶଳା।
ଡୁଡୁ, ଏ ଡୁଡୁ, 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 କୁଆଡ଼େ ବୁଲୁଛ? କୁକୁଡ଼ା କାଇଁ କୁକୁଡ଼ା? ଡୁଡୁ, ହେନ୍ ଚାଲ ଚାଲ, ପାଖକୁ ଚାଲ, ଚାଲ, ହେନ୍ ପାଖକୁ ଚାଲ। କାଇଁ ହେନ୍? ହେନ୍ କାଇଁ? ହେନ୍ କାଇଁ? ଆଉ କୋଉଠି? ଆଉ କୋଉଠି? ଏଇଠି, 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 ରୋଷ୍ଟର, ରୋଷ୍ଟର, ରୋଷ୍ଟର। ହଁ, ରୋଷ୍ଟର କାଇଁ? କାଇଁ ରୋଷ୍ଟର?
ଆରେ ଲେମ୍ବୁ, ଆରେ ଲେମ୍ବୁ ଆଣିଲେନି ତ? ଆମେ ଲେମ୍ବୁ ଆଣିଲେନି ତ? ସାଙ୍ଗମାନେ, ଆମେ ପରିବା ଫରିବା କିଣିକି ଏବେ ପଳେଇ ଆସିଲୁ। ଏଠି ଆମର ସବୁ ପରିବା, ଶାଗ ଫାଗ ସବୁ କିଣା ସରିଗଲା। ଦେଖିବା ଆଉ କ'ଣ ହେଉଛି ଆଜି ଆଉ ରୋଷେଇ। ତ ସାଙ୍ଗମାନେ, ଆମେ ଏଠିକି ପଳେଇ ଆସିଲୁ ଖାଇବା ପାଇଁ। ଆମର ଖାଇବାରେ କ'ଣ କ'ଣ ହେଇଛି ଦେଖାଉଛି। ଏଠି ହେଇଛି ଭାତ, ତାପରେ ମଟନ୍ ଝୋଳ, ପାମ୍ପଡ଼ ଆଉ ପିଆଜ। ମଟନ୍ ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଗରମ ଅଛି, ଖାଇ ହେବନି।
ଥଣ୍ଡା କରିକି ଖାଅ।
ବଢ଼ିଆ ତ ଦେଖାଯାଉଛି। ବଢ଼ିଆ ହେଇଛି।
ଧନ୍ୟବାଦ। ସୋ ଗାଇଜ୍, ଆପଣମାନେ ତ ଦେଖିଲେ ଏଠି ସିକିମରେ କେମିତି ହାଟ ହୁଏ। ତ ସଣ୍ଡେରେ ହିଁ ଏଇ ହାଟଟା ହୁଏ, ସବୁ ପ୍ରତି ସଣ୍ଡେରେ। ତ ଆଜିର ଭିଡ଼ିଓଟି ବେସିକାଲି ତ ଥିଲା ଏଇ ଆପଣମାନଙ୍କୁ ଦେଖେଇବାର ଥିଲା କି ଏଠି କେମିତି ସିକିମରେ କେମିତି ହାଟ ହୁଏ ଆଉ କ'ଣ କ'ଣ ସବୁ ମିଳେ। ଏଠି ତ ଦେଖୁଛନ୍ତି, ପରିବା କିଛି ବି ନାହିଁ, ଖାଲି ପୋଟଳ, ଭେଣ୍ଡି ଏଇସବୁ ଯାହା ପରିବା। ଆମର ସେପଟେ କେତେ ପରିବା ମିଳେ ଆମ ଓଡ଼ିଶାରେ। ଆଉ ଶାଗ ବି ଭେରାଇଟିର ଅଛି, କିନ୍ତୁ ଆମେ ଜାଣିନୁ ସେଇଟା କେଉଁ ଶାଗ, ତା ନାଁ କ'ଣ, ତାକୁ କେମିତି ଖାଆନ୍ତି ଆମେ ଜାଣିନୁ। ତ ବେଳେବେଳେ ସେଇ ରେଡ଼୍ କଲର୍ର ଖଡ଼ା ଶାଗ ଆସେ, ସେଇଟା ହିଁ କେବଳ ଆଣିକି ଖାଉ, ଆଉ କିଛି ତ ଆମେ ଜାଣିନୁ ଶାଗ ନାଁ, ତ ସେସବୁ କିଛି ବି ଆଣୁନା। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Love you all, Jay Jagannath.